ଷଷ୍ଠରେ ଆସିଲେ ପରଶୁରାମ। ସେ ଥିଲେ ଏକ କ୍ରୋଧୀ ଋଷିପୁତ୍ର, ଯିଏ ତାଙ୍କ ପରଶୁ ବା କୁରାଢ଼ୀ ସାହାଯ୍ୟରେ ଅତ୍ୟାଚାରୀ କ୍ଷତ୍ରିୟ ରାଜାମାନଙ୍କୁ ବିନାଶ କରି ପୃଥିବୀରେ ଶାନ୍ତି ଫେରାଇ ଆଣିଲେ। ତାଙ୍କର କ୍ରୋଧ ଥିଲା ସତ, କିନ୍ତୁ ଉଦ୍ଦେଶ୍ୟ ଥିଲା ଧର୍ମର ରକ୍ଷା। ସପ୍ତମରେ ଆମର ପ୍ରିୟ ରାମ। ସେ ଥିଲେ ଅଯୋଧ୍ୟାର ରାଜା, ସତ୍ୟବାଦୀ ଏବଂ ଧର୍ମର ପ୍ରତୀକ। ରାମ ତାଙ୍କର ଧନୁ ଧରି ଦୁଷ୍ଟ ରାବଣକୁ ହତ୍ୟା କରି ପତ୍ନୀ ସୀତାଙ୍କୁ ଉଦ୍ଧାର କରିଥିଲେ ଏବଂ ରାମରାଜ୍ୟ ସ୍ଥାପନ କରିଥିଲେ। ଅଷ୍ଟମରେ ଭଗବାନ ଆସିଲେ ବଳରାମ ରୂପରେ। ସେ ଥିଲେ ଶକ୍ତିଶାଳୀ କୃଷକଙ୍କର ପ୍ରତୀକ, ଯିଏ ନିଜର ହଳ ବା ଲଙ୍ଗଳ ଧରି ଧରିତ୍ରୀ ମାତାଙ୍କୁ ରକ୍ଷା କରୁଥିଲେ। ସେ ଥିଲେ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ, ଯିଏ ଶାନ୍ତି ଓ କୃଷିକୁ ପ୍ରାଧାନ୍ୟ ଦେଉଥିଲେ। କିନ୍ତୁ ସବୁଠାରୁ ଲୋକପ୍ରିୟ ଅବତାର ହେଉଛନ୍ତି ନବମ ଶ୍ରୀକୃଷ୍ଣ। ସେ ଥିଲେ ବୃନ୍ଦାବନର ଲୀଳାମୟ ଗୋପାଳ ଏବଂ କୁରୁକ୍ଷେତ୍ରର ସାରଥୀ। ସେ ପ୍ରେମ, ସଙ୍ଗୀତ ଏବଂ ଧର୍ମର ରହସ୍ୟକୁ ପୃଥିବୀରେ ବୁଝାଇଥିଲେ। ଏହାପରେ ଆସିଲେ ବୁଦ୍ଧ ଅବତାର, ଯିଏ ଥିଲେ ଅତ୍ୟନ୍ତ ଦୟାଳୁ। ସେ ଲୋକମାନଙ୍କୁ ଶାନ୍ତି, ଅହିଂସା ଏବଂ କଷ୍ଟରୁ ମୁକ୍ତିର ରାସ୍ତା ଶିଖାଇଲେ। ବୁଦ୍ଧ କହିଥିଲେ, ଦୟା ଏବଂ ସତ୍ୟ ମାଧ୍ୟମରେ ହିଁ ଜଗତରେ ପରିବର୍ତ୍ତନ ଆସିପାରିବ। ଅଜା କହିଲେ, ସୁବୋଧ, ଦଶମ ଅବତାର କଳ୍କୀ ଆସିବାକୁ ଅଛନ୍ତି। ଯେତେବେଳେ କଳିଯୁଗର ସବୁଠାରୁ ଖରାପ ସମୟ ଆସିବ, ସେତେବେଳେ ସେ ଧଳା ଘୋଡ଼ାରେ ଚଢ଼ି ଆସିବେ ଏବଂ ଅନ୍ୟାୟକୁ ସମ୍ପୂର୍ଣ୍ଣ ରୂପେ ଶେଷ କରି ପୁଣି ସତ୍ୟଯୁଗ ଆରମ୍ଭ କରିବେ।